ଉଦଳା ନାମରେ ଗୋଟିଏ ସ୍କୁଲ ଥିଲା। ସେ ସ୍କୁଲରେ ଅନେକ ଛୋଟ ବଡ଼ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଥିଲେ। ଠେକୁଆ ସେ ସ୍କୁଲର ହେଡ଼ମାଷ୍ଟର ଥିଲା। ଠେକୁଆକୁ ସମସ୍ତେ ପାଣି ସାର୍ ବୋଲି ଡାକୁଥିଲେ, କାହିଁକିନା ଠେକୁଆର ନାଁ ବ୍ରହ୍ମାନନ୍ଦ ପାଣିଗ୍ରାହୀ ଥିଲା। ଥରେ ଠେକୁଆ ତାର କ୍ଲାସରେ ସମସ୍ତଙ୍କୁ ପାଠ ପଢ଼ଉଥିବା ବେଳେ କହିଲା,
ପିଲେମାନେ, ଆଗକୁ ଶ୍ରୀପଞ୍ଚମୀ ସରସ୍ୱତୀ ପୂଜା ଆସୁଅଛି। ତେଣୁ ଆମେ ସରସ୍ୱତୀ ପୂଜା ପାଇଁ ଏବେଠୁ ପ୍ରିପାରେସନ ଆରମ୍ଭ କରିଦେବା ଉଚିତ।
ଠେକୁଆର କଥା ଶୁଣି କାଉ କହିଲା,
ଆରମ୍ଭ କରିଦେବା ଉଚିତ ନୁହେଁ ସାର୍, ଆରମ୍ଭ କରିଦବା। କାହିଁକି ନା ଏଇ ବୁଧବାର 14 ତାରିଖ ଦିନ ସରସ୍ୱତୀ ପୂଜା ପଡ଼ୁଛି। ଆଉ ବେଶୀ ଦିନ ଆମ ହାତରେ ନାହିଁ। ତେଣୁ ଆମେ ଏବେଠୁ ପ୍ରିପାରେସନ ଆରମ୍ଭ କରିଦେବା।
କାଉର କଥା ଶୁଣି ଠେକୁଆ କହିଲା,
ଆରେ, ମୁଁ ତ ପୁରାପୁରି ଭୁଲି ଯାଇଛି। ଏଥର ସରସ୍ୱତୀ ପୂଜାରେ ଆମ ସ୍କୁଲକୁ ବାଘ ମାମୁଁ ସ୍ପେଶିଆଲ ଗେଷ୍ଟ ହିସାବରେ ଆସୁଛନ୍ତି। ତେଣୁ ତାଙ୍କ ପାଇଁ ଆମେ ଆୟୋଜନ ପୁରା ଧୁମଧାମରେ କରିବା, ବୁଝିଲ?
ତା ପରଦିନ ସକାଳେ ସମସ୍ତେ ସ୍କୁଲକୁ ଆସିଲେ। ଠେକୁଆ କହିଲା,
ପିଲାମାନେ, ସରସ୍ୱତୀ ପୂଜା ଆଉ ମାତ୍ର 4 ଦିନ ରହିଲା। ତ ମୁଁ ତୁମକୁ ସରସ୍ୱତୀ ମାତାଙ୍କ ବିଷୟରେ କିଛି ପ୍ରଶ୍ନ ପଚାରିବି। ତାର ଆନ୍ସର କିଏ ଦବ ହାତ ଟେକିବ, ବୁଝିଲ? ତେବେ କୁହ, ସରସ୍ୱତୀ ମାତା କିଏ? ସେ କେବେ ସୃଷ୍ଟି ହୋଇଥିଲେ? ତାଙ୍କର ଜନ୍ମ କଣ ପାଇଁ ହୋଇଥିଲା? କୁହ, ହାତ ଟେକ।
ଠେକୁଆର ମୁହଁରୁ ଏଭଳି ପ୍ରଶ୍ନ ଶୁଣି ସମସ୍ତେ ଚୁପ୍ ହୋଇଗଲେ, କାରଣ ସେ ପ୍ରଶ୍ନର ଆନ୍ସର କାହା ପାଖରେ ନଥିଲା। ଏମିତି ସମସ୍ତେ ଚୁପ୍ ରହିବା ଦେଖି ଠେକୁଆ କହିଲା,
ପିଲାମାନେ, ତୁମ ପାଖରେ ଆଉ 4 ଦିନ ସମୟ ଅଛି। ତୁମେ ସରସ୍ୱତୀ ପୂଜା ଦିନ ଏ ଆନ୍ସର ଦବ। ଯିଏ ଫାଷ୍ଟ ହବ ତାକୁ ଅଧିକା ଭୋଗ ଦିଆଯିବ, ବୁଝିଲ?
ତାପରେ ପାରା ଘରକୁ ଆସିଲା। ଘରକୁ ଆସି ତାର ମାକୁ କହିଲା,
ମା, ଆଜି ପାଣି ସାରେ ଆମକୁ ମାତା ସରସ୍ୱତୀଙ୍କ ବିଷୟରେ ଗୋଟିଏ ପ୍ରଶ୍ନ ପଚାରିଲେ। କହିଲେ, ସରସ୍ୱତୀ ମାତାଙ୍କ ସୃଷ୍ଟି କେଉଁଠି ଏବଂ ସେ କେମିତି ଜନ୍ମ ହେଲେ? ତ ତମେ ଯଦି ଜାଣିଛ ମତେ ଟିକେ କୁହ ପ୍ଲିଜ।
ପାରାର କଥା ଶୁଣି ତାର ମା କହିଲା,
ଆଚ୍ଛା, ତାହେଲେ ଠିକ ଅଛି। ମୁଁ କହୁଛି, ତୁ ମୋ କଥା ମନ ଦେଇ ଶୁଣ। ମାଘ ମାସର ଶୁକ୍ଳପକ୍ଷ ପଞ୍ଚମୀ ତିଥିକୁ ବସନ୍ତ ପଞ୍ଚମୀ ବୋଲି କୁହନ୍ତି, କାହିଁକି ନା ଏହି ଦିନଠାରୁ ବସନ୍ତ ଋତୁର ଆଗମନ ହୋଇଥାଏ। ଆଉ ସେଇ ଦିନ ମା ସରସ୍ୱତୀଙ୍କର ସୃଷ୍ଟି ହୋଇଥିଲା। ଆମ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ହେଉଛନ୍ତି ବ୍ରହ୍ମା। ବ୍ରହ୍ମା ସିନା ସୃଷ୍ଟି କରିଦେଲେ, ହେଲେ ସ୍ୱର, କଥା, ଶବ୍ଦ କିଛି ବି ନଥିଲା। ବ୍ରହ୍ମାଣ୍ଡଟା ସାରା ଖାଲି ଶୂନ୍ୟତା ଓ ଶୂନ୍ୟତା ହିଁ ଥିଲା। ଏହା ଦେଖି ବ୍ରହ୍ମଦେବ ବହୁତ ଚିନ୍ତାରେ ପଡ଼ିଗଲେ। ତାପରେ ବ୍ରହ୍ମଦେବ ବିଷ୍ଣୁଙ୍କ ପାଖକୁ ଗଲେ ଆଉ ବ୍ରହ୍ମାଣ୍ଡର ସମସ୍ୟା ବିଷୟରେ ଜଣାଇଲେ। ତାପରେ ବିଷ୍ଣୁ ମାତା ଦୁର୍ଗାଙ୍କୁ ସ୍ମରଣ କଲେ। ଦୁର୍ଗା ମାତା ସଙ୍ଗେ ସଙ୍ଗେ ପ୍ରକଟ ହୋଇଗଲେ। ତାପରେ ସବୁ ଦେବାଦେବୀ ଏକାଠି ହୋଇ ଦୁର୍ଗା ମାତାଙ୍କୁ ସମସ୍ୟା ଜଣାଇଲେ। ତାପରେ ଦୁର୍ଗା ମାତା ତାଙ୍କ ଶକ୍ତିରୁ ଗୋଟିଏ ନାରୀ ସୃଷ୍ଟି କଲେ। ଆଉ ଜାଣିଛୁ, ସେ ନାରୀ ଚାରି ହାତ ବିଶିଷ୍ଟ ଥିଲେ। ଗୋଟେ ହାତରେ ବୀଣା, ଆଉ ଗୋଟେ ହାତରେ ପୁସ୍ତକ ଓ ଆଉ ଗୋଟେ ହାତରେ ତାଙ୍କର ବର ମୁଦ୍ରାରେ ଥିଲା, ଆଉ ଅନ୍ୟ ହାତରେ ମାଳା ଥିଲା। ଆଉ ତାପରେ ତାଙ୍କ ସ୍ୱରରେ ବ୍ରହ୍ମାଣ୍ଡଟା ସାରା ପୂରି ଉଠିଲା। ସେଇଥିପାଇଁ ମା ସରସ୍ୱତୀଙ୍କୁ ସ୍ୱର ସଙ୍ଗୀତର ଦେବୀ ବୋଲି କୁହନ୍ତି। ଏଥର ବୁଝିପାଇଲୁ ଏଁ?
କାହାଣୀ ଶୁଣି ସାରିବା ପରେ ପାରା କହିଲା,
ହଁ ମା, ବୁଝିପାରିଲି।
ଓଷା ଦିନ ସମସ୍ତେ ସ୍କୁଲ ଆସିଲେ। ତାପରେ ସମସ୍ତେ ବାଘ ମାମୁଁକୁ ସ୍ପେସିଆଲ ଗେଷ୍ଟ ହିସାବରେ welcome କଲେ। ତାପରେ ଠେକୁଆ ସମସ୍ତଙ୍କୁ କହିଲା,
ପିଲାମାନେ, ମୁଁ ତୁମକୁ ମାତା ସରସ୍ୱତୀଙ୍କ ବିଷୟରେ ଯାହା ବି ପ୍ରଶ୍ନ କରିଥିଲି, ଆଜି ସମସ୍ତେ ତାର ଆନ୍ସର ଦବ, ବୁଝିଲ?
ତାପରେ ସମସ୍ତେ ଜଣ ଜଣ କରି ମାତା ସରସ୍ୱତୀଙ୍କ ବିଷୟରେ କହିଲେ। ସମସ୍ତେ ଠିକ୍ ଠାକ୍ ଆନ୍ସର ଦେଲେ, କିନ୍ତୁ ସମସ୍ତଙ୍କ ଭିତରୁ ପାରା ଭଲ ଆନ୍ସର ଦେଲା। ସେଥିପାଇଁ ପାରା ଫାଷ୍ଟ ହେଲା। ଠେକୁଆ କହିଲା,
ପିଲାମାନେ, ଚାଲ ଏବେ ଆଉ ଡେରି ନକରି ପୂଜା ଆରମ୍ଭ କରିବା।
ତାପରେ ସମସ୍ତେ ପୂଜାରେ ବସିଲେ। ପୂଜା ସରିବା ପରେ ସମସ୍ତେ ପ୍ରସାଦ ଖାଇଲେ। ହେଲେ ସମସ୍ତଙ୍କଠୁ ପାରାକୁ ଅଧିକ ପ୍ରସାଦ ଦିଆଗଲା। ତାପରେ ଠେକୁଆ କହିଲା,
ପିଲେମାନେ, ସମସ୍ତେ କୁହ, ଜୟ ମା ସରସ୍ୱତୀଙ୍କର।
ସମସ୍ତେ କହିଲେ,
ଜୟ।
ଆଜ୍ଞା ହଁ ସାଙ୍ଗମାନେ, ଏ ଗପଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣେଇବେ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଆଉ ହଁ, ଏ ଭିଡ଼ିଓକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିବେ। ଆଉ ହଁ, ଏ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଏ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ରେ ସିଲେକ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ।